ମାସର ବାଛୁରୀ ଛୁଆକୁ ରେପ୍ କରୁଛି।
ଆଗର କବାଟ ବାଡ଼େଇଲେ ସେ ପିଲା। କବାଟ ବାଡ଼େଇ ସାରିଲା ପରେ ମୁଁ ଯେମିତି କବାଟ ନ
ଆରେ ହେ, ଇଏ ଭାଉଜଟା ଆମର ଚିତା ଚୈତନ୍ୟ ଲଗେଇଛି, ନିହାତି ପିଓର ଗୋଲ୍ଡ ଭାଉଜଟା ହେଇଥିବ। ହଉ ଛାଡ଼, ଭିଡ଼ିଓ ଆପଣମାନେ ବହୁତ ଭଲ ଭାବରେ ଦେଖୁଛନ୍ତି, ମଜା ବି ନଉଛନ୍ତି, କିନ୍ତୁ ଲାଇକ୍, କମେଣ୍ଟ, ସେୟାର ଟିକେ ବି କରୁନାହାନ୍ତି। ଏତେ ମୋ ପ୍ରତି କୁଣ୍ଠାବୋଧ କ'ଣ ପାଇଁ? ଟିକେ କରିଦଉନା। ଆରେ ହେ, ଏପଟେ ବା ଆଉ ଗୋଟେ ଘଟଣା ଘଟିଲାଣି। ଭାଉଜକୁ ଯାଇଥିଲା ଖୁମ୍ପିବା ପାଇଁ, ଭାଉଜ ଦେଖାଇଲାନି ବୋଲି ବାଛୁରୀ
ଖୋଲିନି, ଝରକା ଆଉଛି, କାଲି ଗ୍ରିଲ୍ ଲଗା ହେଇଛି, ନୂଆ ଗ୍ରିଲ୍ ଖୋଲି ଦେଇକି ପଶିଲା। ପଶିକି ମୋତେ ଟଣା ଉଟୁରା କଲା। ମୁଁ ଛାନିଆରେ ଫୋନ୍ କଲି ଆମ ଘର ପାଖ ଲୋକଙ୍କୁ। ସିଏ ଆସିକି ମୋତେ ଡାକିଲେ, ନେଇଗଲେ ତାଙ୍କ ଘରକୁ। ନେଇ ସାରିଲା ପରେ ମୁଁ ସେଇଠୁ ଆଉ ଆସିପାରିଲିନି, ଘରେ ରହିନି। ସିଏ 4ଟା ଖଣ୍ଡ ଟାଇମ୍ରେ ମୁଁ ଆସିକି ଦେଖିନି। ମୋତେ ଯେମିତି ନ କିଛି ନ ଇଏ କରିପାରିଲା, ଆମ ଛୁଆ ବାଛୁରୀ ଗୋଟେ 3 ମାସର ବାଛୁରୀ, ତାକୁ ବଳାତ୍କାର କରିଛି, ବ୍ଲଡ଼ ଲାଗିଛି।
ଯେଉଁ କୁଳାଙ୍ଗାର ଟୋକା, ତୁ ଏମିତିଆ କାମ କରିଛୁ ନା, ତୁ ଏତେ ବଡ଼ ବାରଜାତିଆ ହିଷ୍ଟ୍ରିଆ ନାଳୁଆ। ସତ କଥା, ତୁ ଖାଲି ଏଇପଟ ସାଇଡ୍ର କୋଉଠି ଖାଲି ହେଇଥାନ୍ତୁ କି ବାବାରେ, ତୋ ବେଳାଟା ଭାରି ବଢିଆ ଅଛି। କାହିଁକିନା ତୋ ଗାଁ ଲୋକ ସେତିକି ଦୟାଳୁ, ପୋଲିସରେ ତତେ ଦେଇଦେଲେ। ନହେଲେ ଆଉ କୋଉଠି ଯଦି ହେଇଥାନ୍ତେ ନା, ବାଟଣ ଦିଆ ଗୋଟା କଲରା ଭଜା ଦେଖିଛୁ, ସେମିତି ତୋ କିଳାଟାକୁ କାଟିକିରି ସୋରିଷ, ଫୁଟଣ, ଜିରା ବାଟଣ ଦେଇ ଭଲ କିରି ଟିକେ ଚିରି ଦେଇକିରି ସେଥିରେ ଗଳେଇ ଦେଇକିରି ବାମ୍ଫ ଦେଇକିରି, ଗାଁରେ ଯୋଉ ଚମଛେଲା କୁକୁର ବୁଲୁନାହାନ୍ତି, ସେମିତି କାଟିକିରି ଖୁଆଇ ଦେଇଥାନ୍ତେ।
क्या बात है सर, क्या बात है सर।
ଏ ଭିଡ଼ିଓରେ ଗୋଟେ ଟୁଇଷ୍ଟ ଅଛି। ଆଚ୍ଛା, ଭାଉଜଙ୍କ ଭାଇ, ଏ ଯୋଉ ଟୋକା ତମ ଭଉଣୀ କତିକି ଯାଇଥିଲେ, ସେ ଏବେ ଏବେ ଯାଇଛି ନା ତା ପୂର୍ବରୁ କେତେ ଥର ଯାଇଛି?
ମୋ ଭଉଣୀ ସେ ଏବେ ତାଙ୍କ ଘରେ କାଲି ରାତିର ସେ ଯେଉଁ ତାଙ୍କ ଘର ପାଖରେ ଯେଉଁ ଟୋକା, ତା ନାଁ ଶ୍ରୀମନ୍ତ ବୋଲିକି, ସେ ତାଙ୍କ ଘରେ ପଶିଛି। ଏଇଭଳିଆ ଆଗରୁ ବି ପଶିଛି।
ଆରେ ହେ, ଇଏ କଥାଟା ପାଚିଲା କଥାଟାରେ, ମୁଁ ଭାବୁଛି କଷିଟା।
अरे बाप रे, ये तो धोती खोल रहा है।
ମା ପଶିକି ତା ଜିନିଷପତ୍ର ସବୁ ନେଇଯାଏ। ତା ATM ଅଳ୍ପ ଦିନ ତା ATM ଗୁଡ଼ା ନେଇଯାଇଛି, ATMରୁ ପଇସା ବି ଉଠେଇକି ନେଇଯାଇଛି।
ଦିଅର ଘାଇଁ ଘାଇଁ ପୁରା ଗିଅର ମାରେ। ଆଉ ଭାଉଜର ATM pin ବି ଜାଣିଛି, ପଇସା ପତ୍ର ବି ଉଠାଏ, ଆଉ ବୋଲ ହାକ କରେ। ପନିପରିବା ପାଇଁ ବୋଧେ ଯାଏ ନୁହଁ ଭାଉଜ? ଆଉ କିଛି ବୋଧେ ଅଛି କି? ଏଠି ତାହେଲେ ଦୋଷ କାହାର ମୁଁ ଭାବୁଛି। ଆଚ୍ଛା ଭାଉଜ, ତମେ ATM ତ ଦେଲ, ATM pin ବି ଦେଲ, ପଇସା ବି ଉଠିଲା। ଆଚ୍ଛା, ATM ରେ ଯଦି ସେ ଟିକେ କିଳା ଗଳେଇବାକୁ ଚାହିଁଲା, ଆଉ ତାକୁ ଟିକେ ଦେଖେଇଥିଲେ ଅସୁବିଧା କଣ ହଉଥିଲା? ତମ ରାଗ ବିଚରା ବାଛୁରୀଟା ଉପରେ ସେ ସାରି।
देखा आपने लापरवाही का नतीजा है।
ମୁଁ ମାନୁଛି ତାର ହିତ ହିତ ଜ୍ଞାନ କି ମଣିଷ ପଣିଆ ଟିକେ ବି ନାହିଁ। ସେ ବା ବାରବାରିଆ ଛୁଆଟା ଆଉ।
ଆଉ ମୋତେ ସକାଳେ ମୋ ଭଉଣୀ ଫୋନ୍ କଲା ଯେ ଏଇଭଳିଆ କଥାକୁ ଏଇଭଳିଆ ହେଇଛି। ଶ୍ରୀମନ୍ତ କାଲି ମୋ ରାତିରେ ମୋ ଘର ଭିତରେ ପଶିକି ମୋତେ ଟଣା ଉଟରା କରୁଛି।
ଯଦି ତମ ATM ରେ ପଇସା ପତ୍ର ନଥିଲା, ATM ବକ୍ସଟା ଖାଲି ଥିଲା, ତାକୁ ପାଖରେ ବସେଇଥାନ୍ତ, ଭଲରେ ବୁଝେଇଥାନ୍ତ, ନାଇଁ ଆଜି ATM ରେ ପଇସା ପତ୍ର ଟିକେ ନାହିଁ, ଆଉ ଜଙ୍କ ଫଙ୍କ ଲାଗିଯାଇଛି, କୋଉଠି ଟିକେ ମଳି ମାଳି ଟିକେ ହେଇଥିବ, ଆଉ ତୁ ତାକୁ ଟିକେ ଅଏଲ ଫଏଲ ମାରି ପାଣି ଫାଣି ଢାଳିକିରି ଟିକେ କ୍ଲିନ୍ କରିଦେ। ବୁଝେଇକିରି କହିଥିଲେ କ'ଣ ହେଇନଥାନ୍ତା?
ये बड़ी अच्छी बात कही आप।
ହଉ ଭାଉଜ ଛାଡ଼, ତମେ ଯଦି ଆଗରୁ ଏକଥା ଅବଗତ ହୋଇଥାନ୍ତ, ବିଚରା ବାଛୁରୀଟା ବଳି ପଡ଼ି ନଥାନ୍ତା। ତା ପୂର୍ବରୁ ସେ ଘଣା ଚକି ପେଶୁଥାନ୍ତା ବିରି ଗଳେଇକି। ତମେ ତ ତାକୁ କିଳା ଗଳା ଶିଖେଇ ଦେଇଛ, ଆଉ ଖାଲି ପଚ ପଚ କରିକିରି ଆଉ କାହାକୁ କ'ଣ କହିବ? ଥାନା ବାଲାଙ୍କୁ ଟିକେ ଅନୁରୋଧ, ଟୋକାଟା ଯାହା କରିଛି ତା ଘଣ୍ଟିଟାକୁ କାଟି ତାକୁ ବାଟଣ ଦେଇ ଚମଚେଲା ବୁଲା କୁକୁରଙ୍କୁ ଖୁଆଇ ଦିଅ। ଆଉ ଭାଉଜକୁ ଟିକେ ବୁଝେଇ ଦିଅ, ATM box ଖୋଲା ନ ରଖୁ କି ATM pin କାହାକୁ ନ ଦଉ।